I am so glad ଆପଣ ମୁଭି ଦେଖିଲା ପରେ ଆପଣ କାନ୍ଦ ଲାଗିଛି, ମାନେ ତାମାନେ ଆମ ମୁଭିକୁ ସତରେ ଆପଣମାନେ ଆଶୀର୍ବାଦ ଦେଇଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ସମସ୍ତଙ୍କ ଭଲ ପାଇବା ଡେ ୱାନ୍ରୁ ଆମକୁ ମିଳିଛି। ମୁଭିର ନାଁଠୁ ଆରମ୍ଭ କରିକି ନିଆରା ଧରଣର ଯେଉଁ ପ୍ରମୋସନ୍ସ ହେଇଛି, ସବୁଥିରେ ଭଗବାନଙ୍କର ସାଥ ଏବଂ ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଭଲ ବାର୍ତ୍ତା ଆମମାନଙ୍କୁ ମିଳିଛି। ଆମ ମୁଭି ରିଲିଜ୍ ପୂର୍ବରୁ ଆମେ ମହାପ୍ରଭୁଙ୍କଠୁ ଆଶୀର୍ବାଦ ନେଇକି ଆସନ୍ସ ହେଇଛି, ସବୁଥିରେ ଭଗବାନଙ୍କର ସାଥ ଏବଂ ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଭଲ ବାର୍ତ୍ତା ଆମମାନଙ୍କୁ ମିଳିଛି। ଆମ ମୁଭି ରିଲିଜ୍ ପୂର୍ବରୁ ଆମେ ମହାପ୍ରଭୁଙ୍କଠୁ ଆଶୀର୍ବାଦ ନେଇକି ଆସିଥିଲୁ। ଶ୍ରୀମନ୍ଦିର ଯାଇକି ଆମେ ଫାଷ୍ଟ ଇନଭିଟେସନ୍ କାର୍ଡ଼ ଆମେ ମହାପ୍ରଭୁଙ୍କୁ ଦେଇଥିଲୁ। ପ୍ରତ୍ୟେକଟି ଶୁଭ କାର୍ଯ୍ୟ ପୂର୍ବରୁ ଆମେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥାଉ। ସେଥିପାଇଁ ଆମେ ହରିବୋଲ ପ୍ରଡକ୍ସନ୍, ହରିବୋଲ ମିଡ଼ିଆ ପ୍ରଡକ୍ସନ୍ ସମସ୍ତେ ୟୁନିଟ୍ ଟିମ୍ ମିଶିକି ଯାଇଥିଲୁ। ଆମେ ଶ୍ରୀମନ୍ଦିର ଜଗନ୍ନାଥଙ୍କ ଦର୍ଶନ ନେଇଛୁ ଏବଂ ଫାଇନାଲି ଆଜି 9th ଅଗଷ୍ଟରେ ସାରା ଓଡ଼ିଶାରେ ଭଗିଆ ଭାରିଜା ଫିଲ୍ମଟି ରିଲିଜ୍ ହେଇସାରିଛି। ନିବେଦନ କରିବି ଆପଣମାନେ ସମସ୍ତେ 2 ଘଣ୍ଟା ଟାଇମ୍ ବାହାର କରନ୍ତୁ ଏବଂ ଫ୍ୟାମିଲି ସହିତ ଏଇ ଫିଲ୍ମଟି ଯୁବପିଢ଼ିଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ମିଶିକି ପାରିବାରିକ ଫିଲ୍ମ ଏଇଟା। ସମସ୍ତେ ଏକାଠି ବସିକି ଫିଲ୍ମଟି ନିହାତି ଦେଖନ୍ତୁ। ସେଇଭଳିଆ ହେଇଛି ମୁଭିଟି ଦେଖିବା ପାଇଁ, ସେଇଭଳିଆ ମଜା ଲାଗିବ। ୟା ଭିତରେ ସବୁ ପ୍ରକାର ରସ ଅଛି, ଇମୋସନ୍ସ ଅଛି, ଡ୍ରାମା ଅଛି, ମସ୍ତି ଅଛି, ମଜା ଅଛି, ତା ସହିତ ଗୋଟେ ସୋସିଆଲ ମେସେଜ୍ ଅଛି, ଗୋଟେ ଟ୍ରେଣ୍ଡି ସବଜେକ୍ଟ ମୁଁ କହିବି। 2 ଘଣ୍ଟା ଆପଣମାନଙ୍କର ୱେଷ୍ଟ ହେବନି। ନିଶ୍ଚିତ ଭାବରେ ୱିକେଣ୍ଡରେ ସମସ୍ତେ ସହ ପରିବାର ସହିତ ଯାଆନ୍ତୁ। ଫିଲ୍ମଟି ବହୁତ ବଢ଼ିଆ ଅଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ୍, ସ୍ତ୍ରୀର ସ୍ୱପ୍ନ ପୂରଣ କରିବା ପାଇଁ ସ୍ୱାମୀର ଷ୍ଟ୍ରଗଲ୍, ଶେଷରେ ନିଜେ ମଧ୍ୟ ଆତ୍ମହତ୍ୟା କଲେ, କେମିତି ଦେଖୁଛନ୍ତି?
ଏଇଟା ଆପଣ କହିଦେଲେ ଆପଣ ଦେଖିଛନ୍ତି ବୋଲି, ବଟ୍ ଏଇଟା ସସ୍ପେନ୍ସ। ମୁଁ ଚାହୁଁଛି ଆହୁରି ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖନ୍ତୁ। କାହିଁକି ଭାଇ ଏ କ୍ୱେଶ୍ଚନ୍ ପଚାରିଲେ? କାହିଁକି ନା ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏଇ ଫିଲ୍ମରେ ଦେଖାଯାଇଛି। ଗୋଟେ ସ୍ତ୍ରୀର ସ୍ୱପ୍ନକୁ ପୂରଣ କରିବା ପାଇଁ ତା ସ୍ୱାମୀ କେତେ ବାଟ ପର୍ଯ୍ୟନ୍ତ ଯାଇପାରୁଛି ଏବଂ ଯେଉଁ ଭାରିଜା ଯିଏ ହେଇଛି ତାର ଆଗକୁ ଯେଉଁ ସ୍ୱପ୍ନ ନେଇକି ସେ ବାହାରିଥିଲା ଭୁବନେଶ୍ୱର, ତା ସାଙ୍ଗରେ କ'ଣ ଘଟଣା ଘଟୁଛି ସେଇଟା ଆପଣମାନେ ସିନେମା ହଲ୍ରେ ଯାଇକି ସମସ୍ତେ ଦେଖନ୍ତୁ, ବହୁତ ଭଲ ଲାଗିବ।
ମ୍ୟାଡ଼ାମ୍, ବାସ୍ତବରେ ଜଣେ ହିରୋଇନ୍ ହେବାକୁ ହେଲେ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ କି?
ଖାଲି ମୁଁ ଦେଖନ୍ତୁ, ଷ୍ଟ୍ରଗଲ୍ ଆମେ ପ୍ରତ୍ୟେକଟା ସେକ୍ଟରରେ, ପ୍ରତ୍ୟେକଟା ଇଣ୍ଡଷ୍ଟ୍ରିରେ ଆମର ଷ୍ଟ୍ରଗଲ୍ ଥାଏ। ଆପଣମାନେ ଯେଉଁ ଲାଇନ୍ରେ ଅଛନ୍ତି, ମିଡ଼ିଆ ଲାଇନ୍ରେ, ସେଥିରେ ବି ଆପଣ ଷ୍ଟ୍ରଗଲ୍ ଅଛନ୍ତି। ଆଜି ଯେଉଁ ପୋଜିସନ୍ରେ ଅଛନ୍ତି, କାଲିର ଆପଣଙ୍କର ସ୍ୱପ୍ନ ଥିବ ଆମେ ଆଉ ଗୋଟେ ବଡ଼ ପୋଜିସନ୍ରେ ଥିବୁ। ତେଣୁ ପ୍ରତ୍ୟେକଟା ମଣିଷର ସ୍ୱପ୍ନ କେବେ ସରେ ନା। ସ୍ୱପ୍ନ ସବୁବେଳେ ଥାଏ କି ଆମେ ଆହୁରି ଆହୁରି କେତେ ଆଚିଭ୍ କରିବୁ। ସେମିତି ସେ ଭାରିଜାର ଗୋଟେ ସ୍ୱପ୍ନ, ସେ କେମିତି ଆଗକୁ ବଢ଼ିବ, ହିରୋଇନ୍ ହେବ, ତା ଭିତରେ ସେ ଟ୍ୟାଲେଣ୍ଟ ଅଛି, ତା ସାଙ୍ଗରେ କ'ଣ ଘଟଣା ଘଟୁଛି। ଆଉ ଦେଖନ୍ତୁ, ସବୁଟି କ୍ଷେତ୍ରରେ ସବୁ ରାସ୍ତାରେ ନେଗେଟିଭ୍ ବି ଅଛି, ପଜିଟିଭ୍ ବି ଅଛି। ତେଣୁ ଆମକୁ ଚୁଜ୍ କରିବାର ଅଛି ଆମେ କେଉଁ ରାସ୍ତାରେ ଯିବୁ। ତେଣୁ ଗୋଟେ ହାତରେ, ମୁଁ କହିବି ସବୁବେଳେ ଗୋଟେ ହାତରେ କେବେ ତାଳି ବାଜେ ନା। ଯେତେବେଳେ ବି ଯାହା ଆମ ସାଙ୍ଗରେ ଘଟଣା ହୁଏ, ଆମେ ଯେତେବେଳେ କୌଣସି ଜିନିଷ ଫେଲ୍ ହଉ, ସେଥିରୁ ଆମେ ଶିଖୁ। ତେଣୁ ଜିନିଷରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ତେଣୁ ରିଲ୍ସକୁ ନେଇକି ବହୁତ ଟ୍ରେଣ୍ଡି ସବଜେକ୍ଟ। ଆପଣମାନେ ଆସନ୍ତୁ, ବହୁତ ଭଲ ଲାଗିବ ମୁଭି।